ଆଦିବାସୀଙ୍କୁ ବେଦଖଲ କରି ଜଙ୍ଗଲ ଅଧିକାରରୁ ବଞ୍ଚିତ କରୁଥିବା ଏବଂ ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ କରୁଥିବା ବନ ବିଭାଗ ବିରୁଦ୍ଧରେ ଲୋକମୁକ୍ତି ସଂଗଠନ ଓ ସର୍ଗିଡିହି ଗ୍ରାମବାସୀମାନଙ୍କ ପକ୍ଷରୁ ସହାୟକ ଜିଲ୍ଲାପାଳ କୁଚିଣ୍ଡାଙ୍କୁ ଆଜି ଅଭିଯୋଗ ପତ୍ର ଦାଖଲ କରାଯାଇଛି। ପ୍ରକାଶଯୋଗ୍ୟ ଯେ ବାମରା ବ୍ଲକ ଅନ୍ତର୍ଗତ ସର୍ଗିଡିହି ଗ୍ରାମର ଜନସଂଖ୍ୟା ପ୍ରାୟ 500 ଏବଂ ଏହା ମଧ୍ୟରୁ 113 ପରିବାର ସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ 5ଟି ଅନ୍ୟାନ୍ୟ ପଛୁଆ ବର୍ଗ ଶ୍ରେଣୀର ପରିବାର ସମସ୍ତେ ଜୀବନ ଜୀବିକା ପାଇଁ ପୁରୁଷାନୁକ୍ରମେ ଜଙ୍ଗଲ ଉପରେ ନିର୍ଭର କରି ଆସୁଛନ୍ତି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ହୋଇ 18 ବର୍ଷ ବିତିଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅର୍ଦ୍ଧାଧିକ ପରିବାର ବ୍ୟକ୍ତିଗତ ଜଙ୍ଗଲ ଜମି ଅଧିକାର ପାଇବାରୁ ବଞ୍ଚିତ ଅଟନ୍ତି। କିନ୍ତୁ ବର୍ତ୍ତମାନ ଜଙ୍ଗଲ ବିଭାଗ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012 ଦେଇଥିବା ଅଧିକାରଗୁଡ଼ିକୁ ଅଣଦେଖା କରି ଦୀର୍ଘ ବାପ ଅଜା ସମୟରୁ ଚାଷ କରି ଆସୁଥିବା ଜଙ୍ଗଲ ଜମିଗୁଡ଼ିକ ଉପରେ ବେଆଇନ ଭାବେ ବୃକ୍ଷରୋପଣ କରି ଚାଷ ଜମିରୁ ବେଦଖଲ କରୁଥିବା ବେଳେ ପାରମ୍ପରିକ ଭାବରେ ଜୀବନ ଜୀବିକା ପାଇଁ ନିର୍ଭର କରି ଆସୁଥିବା ଜଙ୍ଗଲକୁ ମଧ୍ୟ ଗାତ ଖୋଳି ସେମାନଙ୍କୁ ଅଧିକାରରୁ ବଞ୍ଚିତ କରାଯାଉଛି। ଏପରିକି ଯେଉଁମାନେ ଜଙ୍ଗଲ ଜମି ଉପରେ ପଟ୍ଟା ପାଇସାରିଛନ୍ତି, ତାଙ୍କ ଜମି ଉପରେ ମଧ୍ୟ ବୃକ୍ଷରୋପଣ କରିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଜଙ୍ଗଲ ଅଧିକାର ଆଇନ ଉପରେ ଗ୍ରାମବାସୀମାନେ ସଚେତନ ନଥିବାରୁ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆରମ୍ଭ କରାଯାଇନି। ପ୍ରକାଶଯୋଗ୍ୟ ଯେ ଜଙ୍ଗଲ ଅଧିକାର ଆଇନର ଧାରା 4(3) ଅନୁଚ୍ଛେଦ ଅନୁଯାୟୀ ଆଦିବାସୀ ଓ ପାରମ୍ପରିକ ବନବାସୀ ସମ୍ପ୍ରଦାୟଗୁଡ଼ିକ 13 ଡିସେମ୍ବର 2005 ପୂର୍ବରୁ ଜଙ୍ଗଲ ଜମି ଭୋଗ ଦଖଲ କରୁଥିବେ, ତାହେଲେ ସେଥିରେ ତାଙ୍କୁ ସ୍ୱୀକୃତି ଦିଆଯାଇପାରିବ। ଅନ୍ୟପକ୍ଷରେ ଏହି ଆଇନର ଧାରା 4ର 5 ଅନୁଚ୍ଛେଦ ମୁତାବିକ ଜଙ୍ଗଲ ଅଧିକାର ସ୍ୱୀକୃତି ଓ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ସେମାନେ ଭୋଗ ଦଖଲ କରୁଥିବା ଜଙ୍ଗଲ ଜମିରୁ ଉଚ୍ଛେଦ କିମ୍ବା ବିତାଡ଼ିତ କରାହେବ ନାହିଁ। ଏବଂ ଏହି ଆଇନର ଧାରା 3 ଅନୁଯାୟୀ ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲରେ ବସବାସ କିମ୍ବା ଜୀବିକା ଉପାର୍ଜନ ନିମନ୍ତେ ଜଙ୍ଗଲ ଜମି ଉପରେ ଚାଷ ଓ ରହିବା ନିମନ୍ତେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଅଧିକାର, ସଂଗ୍ରହ ହୋଇ ଆସୁଥିବା ଲଘୁ ବନଜାତ ଦ୍ରବ୍ୟ ଉପରେ ମାଲିକାନା, ସଂଗ୍ରହ, ବ୍ୟବହାର ଓ ବିକ୍ରୟ ନିମନ୍ତେ ଅଧିକାର ସମେତ ଦୀର୍ଘସ୍ଥାୟୀ ଉପଯୋଗ ନିମନ୍ତେ ପାରମ୍ପରିକ ଭାବରେ ସୁରକ୍ଷା ଓ ସଂରକ୍ଷଣ କରିଆସୁଥିବା ଜଙ୍ଗଲର ପରିଚାଳନା ନିମନ୍ତେ ଅଧିକାର ପ୍ରଦାନ କରିଥିବା ବେଳେ ଜଙ୍ଗଲ ବିଭାଗ ତାର ବାଡ଼ ଦେଇ ସେହି ଲୋକମାନଙ୍କୁ ଅଧିକାରରୁ ବଞ୍ଚିତ କରିବା ଜଙ୍ଗଲ ଅଧିକାର ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ ଅଟେ। ଆଜି ଲୋକମୁକ୍ତି ସଂଗଠନ ଏବଂ ସର୍ଗିଡିହି ଗ୍ରାମବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ସହାୟକ ଜିଲ୍ଲାପାଳ କୁଚିଣ୍ଡା ଶ୍ରୀ ଭାସ୍କର ଚନ୍ଦ୍ର ବେହେରାଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ବନ ବିଭାଗର ବେଆଇନ କାର୍ଯ୍ୟ ବିରୁଦ୍ଧରେ ଅଭିଯୋଗ ପ୍ରଦାନ କରିବା ସହ ଏହା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। ସହାୟକ ଜିଲ୍ଲାପାଳ ଅଭିଯୋଗ ପତ୍ରକୁ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଉପଖଣ୍ଡ ସ୍ତରୀୟ କମିଟି ପାଖରେ ପୂର୍ବରୁ ପଡ଼ି ରହିଥିବା ଜଙ୍ଗଲ ଅଧିକାର ସମ୍ପର୍କିତ ଦାବିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଦାବି କରାଯାଇଥିଲା ଏବଂ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇଥିଲା। ଆଜିର ଏହି ପ୍ରତିନିଧି ମଣ୍ଡଳରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ, କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗ୍ରୋଗେରୀ ସମାଜ, ବାମରା ବ୍ଲକ ସଭାପତି ପାତ୍ର ବାଘ, ମିନକୁ ଲାକ୍ରା, ଫୁଲଦେଓ ସାମାଜ ସମେତ ଆଲୋକ କୁମାର ସୋରେଙ୍ଗ, ସୁରେନ୍ଦ୍ର କିଷାନ, ବାଲାୟାମ ମାର୍କି, ରାମଚନ୍ଦ୍ର କିଷାନ, ଓମ୍ ପ୍ରକାଶ ନାୟକ, ପ୍ରମିଳା ଲୁଗୁନ, ସୁଶୀଳା କଣ୍ଡୋଲେନା, ଅଗ୍ରିତା ଲୁଗୁନ ସମେତ ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।